ସକାଳୁ ସକାଳୁ ହିଁ ଆଜି ଦୁଷ୍ଟରୁ ଫରମାଇଶ ହେଇଗଲା, ମାମା ମୋତେ ଆଜି ଟିଫିନରେ ଚାଉମିନ ଦେବ। ସପ୍ତାହକୁ ଗୋଟେ ଥର କି ଦୁଇଥର ତ ଚାଉମିନ ନିଏ ହିଁ ନିଏ। ତ ତାହେଲେ ଆଉ କ'ଣ, ପ୍ରିପାରେସନ୍ରେ ଲାଗି ପଡ଼ିଲି। ପନିକିରେ କାଟୁ କାଟୁ ମୋ ହାତଟା ବି କଟିଗଲା, ରକ୍ତ ବାହାରିଗଲା। ଆମ ଘରର ପନିକି ନା ରକ୍ତ ଖାଏ ହିଁ ଖାଏ। ତାହେଲେ ଆଉ କ'ଣ, ଏଇଠି ଆମର ଦେଶୀ ଚାଉମିନ ହେଇଗଲା ରେଡ଼ି। ତା ସାଙ୍ଗମାନଙ୍କୁ ତ ବହୁତ ପସନ୍ଦ ଆସିଥିଲା। ତ ବ୍ରେକଫାଷ୍ଟରେ ଚାଉମିନ ହେଇଥିଲା, ଆଉ ସାୟୁ ପାଇଁ କରିଥିଲି ଆମର ଓଟ୍ସ। ତାପରେ ଖରାବେଳ ପାଇଁ ଏଇଠି ପ୍ରିପାରେସନ୍ରେ ଲାଗି ପଡ଼ିଛି। ଦେଖନ୍ତୁ, ଅଣ୍ଡା ପଲଉ। ତ ଆମର ଅଣ୍ଡାଟା ସିଝା ସିଝି କରିନେଇଛି। ଆଉ ସପ୍ତାହକୁ ଦୁଇଥର କି ତିନିଥର ତାକୁ ଯଦି ନନଭେଜ୍ ନ ହୁଏ, ଦୁଷ୍ଟର ମନ ଭାରି ଦୁଃଖ ହେଇଯାଏ। ତ ଏଇଠି ଆଜି ଅଣ୍ଡା ପଲଉ ହେଇଯାଉଛି, ଆଉ ତା ସହିତ ହେଇଥିଲା ଭାତ, ଡାଲି ଆଉ ଆମର ତୋରଡ଼ା ଭଜା, ଯେଉଁଥିରେ କି ଆପଣମାନଙ୍କୁ ଆଉ ଦେଖେଇନି। ଦିନଟି ସାରା କ'ଣ ସବୁ ଖାଇବା ହେଇଥାଏ, ବନେଇକି ଦେଖେଇଲେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ ଆଉ ମୋତେ ଖୁସି ବି ଲାଗେ। ୟାର ପ୍ରପର୍ ରେସିପିଟା ଜଲ୍ଦି ହିଁ ଆସିଯିବ ଆଜିର ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ତାପରେ ଘରର କାମଧାମ ଟିକେ କରିନେଉଛି, ତାପରେ ଟିକେ ମୋ ସାୟ ସହିତ ଏଇଠି ବସି ଗେଲଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ଖୁସି ଲାଗିବ।